ପପୁଲେସନର କ୍ରାଇଟେରିଆ ମିଳିଯିବ, ତାହେଲେ ଆମେ ସବୁ ଗାଁକୁ ଭଲ ରାସ୍ତା ଦେଇପାରିବା। ସମୟକୁ ଅପେକ୍ଷା କଲେ ଆମେ ସବୁ ବି ରାସ୍ତା ସଂଯୋଗୀକରଣ କରିପାରିବା। ଏ ପ୍ରକାର ବି ଦୃଶ୍ୟମାନ ହେଉଛି ବୋଲିକି ମୁଁ ଅନୁଭବ କରୁଛି। ଦେଖନ୍ତୁ, ମୁଁ ଏ ଭିତରେ ଚାରିଟା ଜିଲ୍ଲା ଗସ୍ତ କରିଥିଲି। ଚାରିଟି ଜିଲ୍ଲା ଗସ୍ତ କଲା ବେଳେ ମୋ ଜିଲ୍ଲା ମାନଙ୍କର ଯୋଉ ରାସ୍ତା, ଗାଁ, ରେଭିନ୍ୟୁ ଭିଲେଜ ଯୋଉ ଅଛି, ପ୍ରତ୍ୟେକ ବ୍ୟବସ୍ଥାକୁ ଜିଲ୍ଲାପାଳଙ୍କ ସହିତ ଜିଲ୍ଲା କମିଟିରେ ଟିକିନିକି ଭାବରେ ଆଲୋଚନା କରିଛି। ଯୋଜନା ପ୍ରସ୍ତୁତ କରିବା ପାଇଁ ତାଙ୍କୁ ମୁଁ 2 ମାସ ସମୟ ଦେଇଛି ଯେ ଆମେ ଯୋଉ ରାସ୍ତା ଅଛି, ସେ ରାସ୍ତା କିପରି ସମ୍ପୂର୍ଣ୍ଣ ହେବ, ଗାଁକୁ କେମିତି କନେକ୍ଟିଭିଟି ଦେଇପାରିବ। ପ୍ରତ୍ୟେକ ବିଭାଗର ଅଛି, ଏଠି ଆରଏନବି ଅଛି, ଆରଡି ଅଛି, ପଞ୍ଚାୟତରାଜ ବିଭାଗ ଅଛି। କିଛି ରାସ୍ତା ଅଛି ଜଳସେଚନ ବିଭାଗର। ଜଳସେଚନ ବିଭାଗର ଯୋଉ ମୁଁ ଅଞ୍ଚଳ ଗସ୍ତ କରିଥିଲି, ସେ ଅଞ୍ଚଳରେ କମ ଅଛି, କିନ୍ତୁ ତିନି ବିଭାଗର କେତେ ରାସ୍ତା ଅଛି, ସେ ରାସ୍ତା ନିରୂପଣ କରିବା ପାଇଁ ମୋ ଜିଲ୍ଲା ରିଭ୍ୟୁ, ଜିଲ୍ଲାର ସମୀକ୍ଷା ବୈଠକରେ ଏ ବିଷୟକୁ ଅତି ନିଖୁଣତାର ସହିତ ନିର୍ଣ୍ଣୟ କରିବା ପାଇଁ ସେ ପ୍ରକାର ପ୍ରସ୍ତାବ ଦେଇଛି, ଯାହାକି ଆମେ କିଲୋମିଟର ଯଦି ଗୋଟେ ଜିଲ୍ଲାର ମିଳିଯିବ, ପପୁଲେସନର କ୍ରାଇଟେରିଆ ମିଳିଯିବ, ତାହେଲେ ଆମେ ସବୁ ଗାଁକୁ ଭଲ ରାସ୍ତା ଦେଇପାରିବା। ଏ ପ୍ରକାର ପ୍ରସ୍ତାବ ଭିତରେ ଆମେ ଭାଗ କରିପାରିବା ଯେ ଆରଡିର ଯଦି ରାସ୍ତାକୁ ଉନ୍ନତି ହେଇଛି, ତାହେଲେ ତାକୁ ଆମେ ଆରଏନବି ଦେଇପାରିବା, ପଞ୍ଚାୟତର ଆରଡି କୁ ଦେଇପାରିବା ଏବଂ ପଞ୍ଚାୟତର ଯୋଉ କିଛି ଅଂଶ ରହିଲା, ସେ ଅଂଶ ବି ଆମେ ବିଜିବିଓ ରୁ ଆମେ କରିପାରିବା, ସିଏଫସି, ଏସଏଫସି ରୁ କରିପାରିବା। ଏ ପ୍ରକାର ନିର୍ଣ୍ଣୟ ହେଇପାରିବ। ତ ଯୋଜନା ଯଦି ଠିକ ଭାବରେ ହେଇପାରିବ, ସବୁ ଗାଁକୁ ଆମେ ରାସ୍ତା ସଂଯୋଗୀକରଣ କରିପାରିବା ବୋଲି ମୋର ହୃଦବୋଧ ହେଇଛି। ଏବଂ ଚାରି ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଗସ୍ତରେ ଗଲାବେଳେ ମୋ ଏ ବିଷୟକୁ ଅତି ନିଖୁଣତାର ସହିତ ଆପଣମାନେ ଡିପିଆର ପ୍ରସ୍ତୁତ କରିବେ, ତାଲିକା ପ୍ରସ୍ତୁତ କରିବେ, କିଲୋମିଟର ପ୍ରସ୍ତୁତ କରିବେ ଏବଂ ତାକୁ ଆମେ 5 ବର୍ଷ ଭିତରେ କେତେ ଆମେ କରିପାରୁଛୁ, ଏ ପ୍ରକାର ନିର୍ଣ୍ଣୟ ନେଇଛୁ। କିନ୍ତୁ ନିର୍ଣ୍ଣୟ ଭିତରେ ବି ଆମେ ସମୟକୁ ଅପେକ୍ଷା କଲେ ଆମେ ସବୁ ବି ରାସ୍ତା ସଂଯୋଗୀକରଣ କରିପାରିବା। ଏ ପ୍ରକାର ବି ଦୃଶ୍ୟମାନ ହେଉଛି ବୋଲିକି ମୁଁ ଅନୁଭବ କରୁଛି। ବର୍ତ୍ତମାନ ସୁଦ୍ଧା ବିକଶିତ ଗାଁ ବିକଶିତ ଓଡ଼ିଶାର ହାଇକୋର୍ଟ କଣ ନିର୍ଦ୍ଦେଶ ଦେଇଛନ୍ତି, କୌଣସି କାର୍ଯ୍ୟ ଦେଶ ଆମ ପାଖରେ ହସ୍ତକ୍ଷେପ ହେଇନି। ହସ୍ତକ୍ଷେପ ହେଲା ପରେ ଆମେ ତାକୁ ବିଭାଗ ସହିତ ବସି ଆଲୋଚନା କରିବୁ, ସରକାର ନିର୍ଣ୍ଣୟ କରିବ। ଦେଖନ୍ତୁ, ଆମେ ଭାରତ ବର୍ଷରେ ଓଡ଼ିଶାର ଆଦିବାସୀ ମାନଙ୍କର ସଂଖ୍ୟା ହେଉଛି ତୃତୀୟ ନମ୍ବର। ତୃତୀୟ ନମ୍ବର ଥିବା ଦୃଷ୍ଟିରୁ ଏଠିକାର ଆଦିବାସୀ ମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦେବା ପାଇଁ, ତାଙ୍କର ହକ ଦେବା ପାଇଁ ସବୁ ସମୟରେ ସରକାର ଚିନ୍ତା କରିଛନ୍ତି। ସେଇ ଦୃଷ୍ଟି ନେଇ ଆମେ ଦେଖିଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା ବି ପ୍ରସ୍ତୁତ କରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆ ଯୋଜନାର ଶୁଭାରମ୍ଭ କରି ଆଦିବାସୀ ମାନଙ୍କର ବିକାଶ ସାରା ଭାରତବର୍ଷରେ ହେବ, ସେ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ପେସା ମାଧ୍ୟମରେ ସେମାନେ ଉପକୃତ ହେବେ ଏବଂ ପେସାକୁ ଆଇନକୁ ଲାଗୁ କରିବା ପାଇଁ ମୁଁ ବିଗତ ଦିନରେ ଆପଣମାନଙ୍କୁ ମୋର ଉତ୍ତର ରଖିଥିଲି, ବିଧାନସଭାରେ ଉତ୍ତର ରଖିଥିଲି ଯେ ଟିଏସସି ମିଟିଂରେ ରଖିବା, ପ୍ରତ୍ୟେକ ବିଧାୟକ ମାନଙ୍କୁ ଯେଉଁମାନେ ମେମ୍ବର ଅଛନ୍ତି ଅବଗତ କରିବା, ଏ ବିଷୟରେ ଆମେ ଯୋଉ ଗୋଟେ ସାର୍କୁଲାର ତିଆରି କରିଥିଲୁ, ସେ ସାର୍କୁଲାରକୁ ଆମେ ସମସ୍ତଙ୍କୁ ହସ୍ତାନ୍ତରିତ କରିଛୁ। କିନ୍ତୁ ଆହୁରି ଟିକେ ରୁଦ୍ଧିବନ୍ତ, କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି ନ ହେବ, ସେଇ ଦୃଷ୍ଟି ନେଇ ଗତକାଲି ମୋ ବିଭାଗ ସହିତ ଆମେ ଯୋଉ ଆଦିବାସୀ ଉନ୍ନୟନ କଲ୍ୟାଣ ବିଭାଗ ଅଛି, ସେ କଲ୍ୟାଣ ବିଭାଗର କମିଶନର ଏବଂ ତାଙ୍କର ଅଧିକାରୀମାନଙ୍କ ଉପସ୍ଥିତିରେ ଆମେ ଆଲୋଚନା ହେଇଛି। ଆଲୋଚନାରେ ଆମେ ଅଧିକରୁ ଅଧିକ ଲୋକଙ୍କୁ ସହଯୋଗ କରିବା ଏବଂ ଓଡ଼ିଶାର ଅଗ୍ରଗତି କ୍ଷେତ୍ରରେ ସେମାନଙ୍କର ବି ଭୂମିକା ରହୁ, ଏ ପ୍ରକାର ଗୋଟେ ନିଷ୍ପତ୍ତି ହେଇଛି।
ଆହୁରି ଗୋଟିଏ ପିଏସସି ମିଟିଂ ହେବା ଆଗରୁ ଆମେ କନଭରଜେନ୍ସରେ ବିଭିନ୍ନ ବିଭାଗର, ହୋମ ଡିପାର୍ଟମେଣ୍ଟର କାମ ଅଛି, ମାଇନିଂ ଡିପାର୍ଟମେଣ୍ଟର କାମ ଅଛି, ରେଭିନ୍ୟୁ ଡିପାର୍ଟମେଣ୍ଟର କାମ ଅଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର କାମ ଅଛି, ତା ସଙ୍ଗେ ସଙ୍ଗେ ମୋର ବିଭାଗର କାମ ଅଛି, ଆଇଟିଡି ବିଭାଗର କାମ ଅଛି, ଯୋଉଟା କି ଆଦିବାସୀ ରିଲେଟେଡ ଯେତେ ଗୁଡ଼ିଏ ବିଭାଗ ଉପରେ ସେମାନଙ୍କର କାମ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟର ବି କାମ ଅଛି, ସବୁ ବିଭାଗର ଅଧିକାରୀ ମାନେ, କମିଶନର ମାନେ ଉପସ୍ଥିତିରେ ତାକୁ ପୂର୍ଣ୍ଣାଙ୍ଗ କରାଯିବ ଏବଂ ପିଏସସିରେ ଆମେ ପାରିତ କରିବା ପାଇଁ ଆମେ ନିର୍ଣ୍ଣୟ ନେଉଛୁ। ଯୋଉ ଆଗାମୀ ପିଏସସି ହେବ, ସେଇଠି ହିଁ ପେସାକୁ ଆମେ ଆଲୋଚନା ବିଷୟବସ୍ତୁରେ ରଖିବୁ ଏବଂ ଆଗାମୀ ଦିନରେ ପେସା ଓଡ଼ିଶା ପ୍ରଦେଶରେ ଲାଗୁ ହେବ।
Birla Global University, a hub of excellence in education, admissions open for UG and PG programs. Apply now.